ରାଗରେ ଲଙ୍କା ସବୁ ଢାଳି ଦେଲାଣି। ଲୁଣ ଲୁଣ।
କଣ ହେଇଛି? ଏ ବା ପତଳା ପିଠା, ସେ କାଶ ହେଲାଣି ଦେଖ ତ। ଥଣ୍ଡା ପାଣି ଗାଧେଇ ଦଉଛୁ ନା? ଉଷୁମ ପାଣି ନ କରିକି ଉଷୁମ ପାଣି ଗାଧଉଛୁ ତ?
ମାଛ ଏମାନେ ଧରିବେ।
ହଉ, ସେ ଧର।
ହଁ।
ହଉ, ଧର।
ସଫା କରିବେ, ଧରିବେ।
ସଫା ମୁଁ କରିଦେବି।
ତମେ କାଇଁ କରୁଥିଲ?
ମୁଁ ସଫା କରିଦେବି।
ହଉ, ସଫା।
ଦେଖିଲୁ, ମୁଁ ଆଉ କହିଥିଲି ସଫା କରିବା ପାଇଁ।
ନାଇଁ, ସଫା ମୁଁ କରିଦେବି, ସେ ପାରିବେନି।
ପଳେଇଲେଣି ମାଛ ଧରିବା ପାଇଁ। ତମେ ପକେଇଲନି କି? ପକେଇଲନି କି?
ଏଇଟା ବଡ଼ ଅଛି।
ତିନିଟା ବଡ଼ ଅଛନ୍ତି।
ସେ ପଳେଇବ, ପଳେଇବ, ପଳେଇବ ସେ।
କଣ ଆମରି ପୋଖରୀ ଯିବା। ଏଇଟା ନିଅ, ଏଇଟା।
ଧରା ପଡିଛି ଲୋ। ସେଇଟା ଦଉନ। ଆଉ ହବ।
ଗୋଟେ ହେଇଯିବ। ଗୋଟେ ହବ, ଦିଟା କଣ ହବ?
ଗୋଟେ ହବନି। ଆରଥର ଦିଟା ତିନିଟା ହେଇକି ହେଲାନି, ତମେ ଛାଡ଼ିଦେଲ ତାକୁ।
ବଡ଼ଟା ଛାଡ଼ିଦେଲି।
ତମେ କାହିଁ ଛାଡ଼ିଦେଲ? ସେଇଆ କୁହା ହଉଛି। ମା କହିଲା, ଦେଖିକି ମନ ଦୁଃଖ ହେଲା। କେତେ ସାରା ଲେମ୍ବୁ ହେଇଛି ଗଛରେ, ବହୁତ ଲେମ୍ବୁ ହେଇଛି। ତା ଡାଳ ଭାଙ୍ଗି ଯାଇଛି, ଲେମ୍ବୁ ଭର୍ତ୍ତି ହେଇଛି। ଗଛଟା ମରିଯିବ। ଟିକେ ଗୁଡ୍ ମର୍ଣ୍ଣିଂ କହିଲ ସମସ୍ତେ।
Good morning.
Brush କରିସାରିଲ ସମସ୍ତେ? ହଁ।
ବ୍ରଶ କଲା ଭାଇ, ବ୍ରଶ କଲା, ମୁଁ ବ୍ରଶ କଲି।
ଦିଦି ବ୍ରଶ କଲା, ତୁ ବ୍ରଶ କଲୁ, ଭାଇ ବ୍ରଶ କଲା। ହଉ।
ଦିଦି ବ୍ରଶ କଲାନି।
ଦିଦି କଲାନି?
କରିଛି। ବ୍ରଶ କଲି।
ଆଜି ପଳେଇବା।
ଆଜି ନାଇଁ, ଘରେ ବାସା ମୁଁ ଯିବି।
ହଉ। ତାପରେ ସକାଳୁ ପୂଜା କଲାଣି ବସିକି ଗାଧେଇ ପାଧେଇ ସାରି ଠାକୁର ପୂଜା। ଯାଉଛି ଗାଧେଇକି ଆସେ। ହଉ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଆଜି ହେଉଛି ଆମର ଲାଷ୍ଟ ଦିନ। ଆଜି ଆମେ ପଳେଇବୁ ରାତିରେ। ଆଉ ଆଜି ପଳେଇବୁ। ଆଜି ସକାଳେ ପ୍ରବଳ ଖରା ଗରମ ହେଇଛି, ପ୍ରବଳ ଖରା, ମାନେ ଏମିତିଆ, ମାନେ ମା କହୁଛି କି ଏମିତିଆ ଖରା ଗରମ କେବେ ହୁଏନି, ମାନେ ଏତେ ଦିନ ହେଲା ହେଉନଥିଲା ଏତେ ଗରମ। ଖରା ଯାହା ହେଉଛି, ଏତେ ଗୁଳୁଗୁଳି ହେଉଛି ଯେ ମାନେ ଛିଡ଼ା ହେଇ ହେଉନି ବାହାରେ। ଆଉ ଆଜି ନା ଆମର ପ୍ରବୀର ଆଉ ତୁଷାର ଦୁଇ ଜଣ ଯାକ ମାଛ ଧରିବା ପାଇଁ ଯିବେ। ବାପା ଯାଇଛନ୍ତି ଚାନ୍ଦବାଲି, ଆଣିବେ ଆମ ପାଇଁ ଶୁଖୁଆ। ମୁଁ କହିଲି ଶୁଖୁଆ ନେଇକି ଯିବା ପାଇଁ, ଶୁଖୁଆ ନେଇକି ଯିବା ପାଇଁ। ତ ବାପା ଯାଇଛନ୍ତି ଶୁଖୁଆ ଆଣିବା ପାଇଁ। ଆଉ ବାପା ଆସିକି ମାଛ ଧରିବା ପାଇଁ କହିଛନ୍ତି, ବାପା କହିଛନ୍ତି ମାଛ ଧରିଦେବେ ବୋଲି। ଆଉ କିନ୍ତୁ ଏମାନେ ବାହାରିଛନ୍ତି ମାଛ ଧରିବା ପାଇଁ ଆଜି, ପ୍ରବୀର ତୁଷାର ଦୁଇ ଜଣ ଯାକ। ମୁଁ କହିଲି ଆଗେ ପୋଖରୀ ସଫା କରିବ, ତାପରେ ମାଛ ଧରିବ। ବାପା ହେଲେ ସଫା କରିଥିଲେ ନା, ଯେଉଁ ବାଡ଼ି ଫାଡ଼ି ଯେଉଁ ପଡ଼ିଛି ସବୁ କ'ଣ କହିଲେ, ହଁ, ତ ଖାଇଦେଇକି ଯିବେ ମାଛ ଧରିବା ପାଇଁ। ଆମେ ଯିବୁ ଅବଶ୍ୟ ରାତିରେ ଲେଟ୍ରେ, 8ଟା 9ଟା ବେଳକୁ ଯିବୁ ଏକାଥରେ। ଯାଇକି 12ଟା 1 ବେଳେ ପହଞ୍ଚିବୁ ଏକାଥରେ। କ'ଣ ଆମର ଏଇ ବରା କଲୁ?
ଦହିବରା କରୁଛି।
ଦହିବରା କରିଦେଇଛୁ?
ମୁଁ ସକାଳୁ କରିସାରି ଗାଧେଇ ପାଧେଇ ପୂଜା କରୁଥିଲି ଆଉ।
ଆଉ ଦହିବରା ହେଇଛି ସକାଳୁ।
ଆଳୁଦମ ହେଇଛି।
ଆଳୁଦମ।
ଝିଅକୁ ଦେଲି।
ଖାଲି ବରା।
ସିଏ
ଇଏ ତ ଆଳୁଦମ କୋଉଠି?
ସେଥିରେ
କଡ଼େଇରେ।
ନେନି ତବୁ ତ ବିସ୍କୁଟ ଖାଇବି।
ଦେ। ଏ ହଉଛି ଆଳୁଦମ ଦହିବରା ପାଇଁ।
ସେ ରଖା ହେଇଛି, ଯିଏ ଯାହା ଖାଇବ।
ଦହିବରାଟା ବଢ଼ିଆ ଦେଖାଯାଉଛି।
ରଖିଛି।
ଦହିବରାଟା ବଢ଼ିଆ ଦେଖାଯାଉଛି।
ଆଉ ସେଇଟା ପୁରା ଭଲ, ମାନେ ଇଏ ତଟକା ଇଏ ସେଉ ପାମ୍ପଡ଼ ସବୁ କରିଛି, କାକୁଡ଼ି ଅଛି।
ସେଉ ଫେଉ ଅଛି ନା ପକେଇବା ପାଇଁ? ଇଏ ହେଉଛି ଚା, ଆଉ ଝିଅ ହେଉଛି ଚକୁଳି ପିଠା ଆଉ ଆଳୁ ତରକାରୀ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା। ଖାଇଲେ ଦେଖିବୁ ମାଛ ଧରା।
ଶୀଘ୍ର ଶୀଘ୍ର ଖାଇ।
ହଁ, କାଟି ହବ। ବେବି ଖାଇସାରିଲାଣି କେତେବେଳେ। ତମେ ଚା ନିଅ।
ବଢ଼ିଆ ଲାଗୁନି?
ଚା ପିଇଦିଏ।
ଲୁଣ ପକେଇଛି, ତେଲ ପକେଇ ଦେଇଛି। କଣ ହେଇଛି? ଏ ବା ପତଳା ପିଠା। ସେ କାଶ ହେଲାଣି ଦେଖ ତ। ଥଣ୍ଡା ପାଣି ଗାଧେଇ ଦଉଛୁ ନା? ଉଷୁମ ପାଣି ନ କରିକି ଉଷୁମ ପାଣି ଗାଧଉଛୁ ତ? ହଁ।
ଲେ ବାପାଲେ ବାପାଲେ ବୁଢ଼ୀ କି କଥା କହୁଛୁ।
ଯେତେ ଶୀଘ୍ର ଖାଇବୁ, ଏଇ ଲଜା ଆସିଲା ବେଳକୁ ତୁ ଖାଇସାରିବୁ। କି ଖରା ସବୁ ମାନେ ଭାରି ଥକି।
ଚା ଥଣ୍ଡା ହେଇଗଲା ଲୋ ମୋର।
ତାକୁ ତା ଥଣ୍ଡା କେମିତି ମୁଁ ଗାଧେଇକି ଆସିକି ଯାଇକି ମାନେ ଇଏ କରିବି, ମତେ ଦେଖାଗଲାନି ବାଟ।
ଆଜି ତ ବହୁତ ଗରମ ହଉଛି।
ଖାଲି ଆଜି 2 ଦିନ ଯାକ।
ଗୋଟେ ପିଠା ପୁଅ ଖାଇବ, ଖାଇବନି ବୋଧେ। ଏତିକି ଖାଲି ତରକାରୀ। ପୁଅ ଗଲା ଚକୁଳି ଖାଇବ, ଚକୁଳି ପିଠା।
ଜୀବନ ଅଛି ପିଠାରେ।
ସେ ସେତିକି ଖାଇ 2 ଘଣ୍ଟା ଲାଗିବ, ସେ ଖଣ୍ଡେ ଖାଇବ। ମୁଁ ଖାଇଦେବି ପିଠା। ଗରମ କେମିତି ହଉଛି, ମୁହଁ ଝାଳ ବାହାରିଯାଉଛି।
ହଁ।
ଗରମ କେମିତି ହଉଛି, ମୁହଁ ଦେଖାଯାଉନି, ପାଣି ଫାଣି ଢାଳିକି ଆସିଛି ମୁହଁରେ।
ଟିକେ ତାଟିଆ କାଇଁ?
ଦେଇଛି ପରା।
ତାର ଝୋଳ ବା।
ଝୋଳ ଟିକେ ଦବୁ, ଆଉ କଣ ଦବୁ, କିଛି ଦବୁ।
ତାକୁ ଝୋଳ ମସଲା ଗୁଡ଼ା ସବୁ ଦବୁନି ଛୋଟ ଛୋଟ ଛୁଆକୁ। ତାକୁ ଗୋଟେ ଝୋଳ ଅଭ୍ୟାସ କରୁଛୁ ବୋଧେ।
ଆଉ କେମିତି ଶୁଖିଲା କେମିତି ଚୋବେଇ ଖାଇବ? କଥା କହନି। ଆ ପୁଅ, ଏଠିକା ଆରେ ବାବା, ଖାଇବ। ମାମୁଁ ସରିଲା ତୋର ଖାଇବା। ପୁଅ କହିଲେ ଛତୁଆ ଖାଇବ, କହିଲା ନା, ପିଠା ଖାଇବ। କହିଲେ ହଉ ଖା। ଗରମ ହଉଛି। ସରିଲା ବାବା, ଯା, ଅଜା ବୁଲେଇବେ ତତେ ଗାଡ଼ିରେ। ଇଏ ଖାଉନି ତ, ଆମେ ଏପଟେ ଦିଅ, ଦିଅ ଅଧା। ଜଲ୍ଦି ଖା। ହଁ, ଖାଇବନି ଆଉ କ'ଣ ଖାଇବ? ନା, ଆହୁରି ଅଛି। ତବେ ଆ କରିବା ପାଇଁ କହୁଛି।
ବାଥରୁମରେ ଅଛି।
କିଏ?
ସମସ୍ତେ ସେ ଅଛି, ଉପରକୁ ଯାଇଛି। ମୁଁ ସେଠି ବସିକି ଅପେକ୍ଷା କରୁଛି, ଆଉ କଣ?
ଏବେ ତୁ ବାଗେଇଲୁ?
ହଁ, ଆଉ କିଏ ବାଗେଇବ? ଯେ କ'ଣ ପଡ଼ିବ ପାଇଁ ତୋର ସେମାନଙ୍କର ସବୁ ସବୁ ପକେଇ ପକେଇ ରେଡ଼ି କରି ଯାଇଛି। ରାଗ ବେଶୀ କରିନି ତୋର ହେଲା।
ଆଉ
ମୁଁ କରିବି ରାଗ, ପ୍ରଥମେ ଚେକ୍ କରିବି। ଲଙ୍କା ଗୁଣ୍ଡ, ଲଙ୍କା, କଞ୍ଚା ଲଙ୍କା ଇଏ କରି ପକେଇବି।
ଖାଉ। ରାଗରେ ଲଙ୍କା ସବୁ ଢାଳି ଦେଲାଣି ବାନ୍ଧି।
ଏତେ ରାଗ, ଏତେ ରାଗ।
ଲୁଣ, ଲୁଣ।
ଲାଲ କରିକି ନହେଲେ ଲାଲ ଇଏ ପକେଇ ଦେଇଥିଲେ, ଲଙ୍କା ଗୁଣ୍ଡ ପକେଇ ଦେଇଥିଲେ ଲାଲ ଦେଖାଯାଇଥାନ୍ତା।
ଲାଲ ଦେଖାବା କ'ଣ ଦରକାର କି? ଦହିବରା ତ ଖାଉନି।
ଦହିବରାଟା ଖାଲି ମୋତେ ବଢ଼ିଆ ଲାଗେ। ଖାଲି ସେ ଦହି ପାଣି ଦହିବରା ଖାଇବା ପାଇଁ ମୁଁ ସବୁବେଳେ ପ୍ରାୟ କରୁଛି।
ଫ୍ରାଏ କରୁଛୁ?
ଖାଲି ମୁଁ ଏମିତି ପକେଇକି କରେ।
ଆଉ
ଖାଲି ଖାଲି ଦହିବରା ଦିନେ କଲେ 2 ଦିନ 3 ଦିନ ବାଦଲ ଲାଗି ଦୁଇଟା ପୁଣି ରଖିବି। ସବୁ ତ ଅଛି।
ମାଛ ଏମାନେ ଧରିବେ।
ହଉ, ସେ ଧର।
ହଁ।
ହଉ ଧର।
ସଫା କରିବେ, ଧରିବେ।
ସଫା ମୁଁ କରିଦେବି।
ତମେ କାଇଁ କରୁଥିଲ?
ମୁଁ ସଫା କରିଦେବି।
ହଉ, ସଫା।
ଦେଖିଲୁ, ମୁଁ ଆଉ କହିଥିଲି ସଫା କରିବା ପାଇଁ।
ନାଇଁ, ସଫା ମୁଁ କରିଦେବି, ସେ ପାରିବେନି।
ନାଇଁ, ସେ ଜାଲ ପକାନ୍ତୁ।
ଗୋଟାଏ ଖିଆ ପରେ ମାଛ ପଡ଼ିବ, ପାଣି ଗୋଳିଆ ହେଇଯିବ କାଇଁ?
ସେ ଜାଣିଛନ୍ତି ଗୋଟେ ଖିଆ ପଡ଼ିଯିବ, ସେଥିପାଇଁ ବାହାରିଛନ୍ତି ଧରିବା ପାଇଁ।
ଗୋଟେ ଜାଲ ଖୋଲିବା ଦରକାର ନା କଣ?
ଠିଆ ହବ ତମେ।
ନାଇଁ, ଧରନି ସେ, ତମେ କାଇଁ ପାଣି ପକେଇବ?
ଦିଟା ମାଛ ଧରିଦେଲେ ହେଇଯିବ।
ଗୋଟାଏ ଖିଆ ମୁଁ ଜଗି ପକେଇଦେବି।
ଶୁଣ ମା, ପଖାଳ ଭାତ ହେଲା।
ପଳେଇଲେଣି ମାଛ ଧରିବା ପାଇଁ। ଆମ ଲେମ୍ବୁ ଗଛଟା ମରିଯିବ। ବହୁତ ସାରା ଲେମ୍ବୁ ହୁଏ ଏଠି। ଏବେ ମା କହିଲା, ଦେଖିକି ମନ ଦୁଃଖ ହେଲା। କେତେ ସାରା ଲେମ୍ବୁ ହେଇଛି ଗଛରେ, ବହୁତ ଲେମ୍ବୁ ହେଇଛି। ତା ଡାଳ ଭାଙ୍ଗି ଯାଇଛି, ଲେମ୍ବୁ ଭର୍ତ୍ତି ହେଇଛି। ଗଛଟା ମରିଯିବ। 13-14 ବର୍ଷ ହେଲାଣି ଗଛକୁ। କେତେ ଫୁଲ ହେଇଛି, ମନ୍ଦାର କଢ଼ ଭର୍ତ୍ତି ହେଇଛି। ଏଇଠି ପିଜୁଳି। ଫୁଲର ଅଭାବ ନାହିଁ ଆମ ଘରେ। ମା ସେଥିଲାଗି ସକାଳୁ ସକାଳୁ ଫୁଲ ତୋଳି ଫୁଲ ହାର ଡେଲି କରିକି ଦେଉଛି। କେତେ ଫୁଲ ଫୁଟିଛି ଏ ଗଛରେ ସବୁ। ମା ସକାଳୁ ବହେ ଫୁଲ ନେଇକି ତୋଳିକି ହାର କରି ଦେଇଛି ଠାକୁରଙ୍କୁ, ମାନେ ମନ୍ଦିର, ଆମ ଗାଁ ମନ୍ଦିରକୁ ପ୍ଲସ୍ ଆମ ଘର ଠାକୁରଙ୍କୁ।
ସବୁଦିନ ମାର କାମ, ଧଣିଆ ଖାଉଛି। ସବୁଦିନ ମାର କାମ ହେଲା ସକାଳୁ ଉଠିକି, ଜେଜେମା କରେ, ଏବେ ମା କରୁଛି। ସକାଳୁ ଉଠିକି ଫୁଲହାର କରିକି ମନ୍ଦିରରେ ଆଉ ଘର ଠାକୁରଙ୍କୁ ଦେବ। ତମେ ପକେଇଲନି କି? ପକେଇଲନି କି? ପଡ଼ିଗଲା ଏକାଥରକରେ।
ରୋହି।
ହୁଁ।
ରୋହିଟା ଛୋଟ, ଏଇଟା ଭାକୁର। ଏଇଟା ଅଛି, ଏଇଟା ଛୋଟିଆ ହେଇଛି, 200 250।
ସବୁ କଣ ସମାନ ବଢ଼ିବେ? ଇଏ ବଢ଼ିବେ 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 ଆଉ ବହୁତ ସମସ୍ତଙ୍କ ସମାନ ହେବନି।
ଏଇଟା
ବଡ଼ ମାଛ ପଡ଼ୁନାହାନ୍ତି ନା?
ବଢ଼ିଆ ଉପରକୁ ଆସିଲା ବେଳକୁ ପଳେଇଲା, ଧରି ଦେଇଥାନ୍ତା।
ସେଇଟା ବଡ଼ ଯୋଉଟା ଥିଲା, ବଡ଼ ଥିଲା।
ପାଣି ଭାରି ଅସନା ଅଛି।
ପାଣି ତ କିଛି
ସେଇଥିରୁ ମାଛ କଲେ ଖାଉଛ।
କେହି ଶୌଚ ହବାର ନାହିଁ। ଆଉ ଏଇ ପାଣି ଗୋଟେ ଷ୍ଟାଗନାଣ୍ଟ ପାଣିଟା କ'ଣ, ମାନେ ସ୍ଥିର ରହୁଛି ପାଣି ଆଉ ପ୍ରବାହମାନ ପାଣି ନୁହେଁ ଆଉ କ'ଣ। ତେଣୁ ଏଇ ପାଣିର ଅସୁବିଧା କିଛି, ଏ ପାଣି ବରଂ ଆମ ପୋଖରୀଠୁ, ଶାସନ ପୋଖରୀଠୁ ଭଲ ପାଣି କହିବାକୁ ଗଲେ। ଏଠି ତ କେହି କିଛି ୟୁଜ୍ କରିବାର ନାହିଁ, ଜଣାପଡ଼ୁଛି ସେ ବିଷୟ ଖରାପ ନା ଆଉ କ'ଣ। ସେପଟକୁ ପଳେଇବା।
ମଝିରେ ଗୋଟେ ପକେଇ ଦିଅନ୍ତୁ।
ମଝିରେ ପକେଇବା।
ମଝିରେ।
ଭାଙ୍ଗିଗଲା ବାଡ଼ି, ଭାଙ୍ଗି। ଏ ମାଛ ମାରିଦବ ନା କ'ଣ ବାଡ଼େଇକି? ହୁଁ।
ଅଛି, ଅଛି, ଏଇଠି ଗୋଟେ ଅଛି। ହଁ, ପଳେଇବ।
ବଡ଼ ବସିଲେ ଜଣା ପଡ଼ିବ ନା କ'ଣ?
ହଁ, ସେ ମାରିବ।
କଡ଼କୁ ଜାଲ ମାଡ଼ ହେଲା, ମୁଁ ସେ କଡ଼କୁ ପଳେଇ।
ଏଲେ ଏଲେ, ପଳେଇଲା ପଳେଇଲା ନା ଅଛି?
ଅଛି ଗୋଟେ।
ଏ ଅଛି।
ଘୋଷାରି ଆଣନ୍ତୁ ବାବା, ତଳେ ତଳେ ଘୋଷାରି।
ହଁ, ଅଛି ଗୋଟେ।
ହୁଁ, ନିଜେ ତ ଧରି ପାରିଲନି ଆଉ।
ଦିଟା, ତିନିଟା, ଦିଟା।
ଲୋ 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 ଲୋ, ଏ କେତେ ଗୁଡ଼ା ଅଛନ୍ତି ଯୋଉ ମାଲୁ ଏଇଟା ଭାକୁର।
ଦିଟା ବଡ଼ ଅଛନ୍ତି, ଗୋଟେ ଗୋଟେ ନବା। ଏଇଟା ନେଇଯାଅ।
ଦିଟା ତିନିଟା ବଡ଼ ଅଛି।
ତିନିଟା ବଡ଼ ଅଛନ୍ତି।
ସେ ପଳେଇବ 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 ସେ।
କଣ ଆମରି ପୋଖରୀ ଯିବା। ଏଇଟା ନିଅ, ଏଇଟା ନିଅ, ଏଇଟା।
ଧରା ପଡିଛି ଲୋ। ଲୋ, ଲୋ, ପଳେଇଲା ଲୋ, ପଳେଇଲା ଲୋ, ପଳେଇଲା ଲୋ।
ଇଏ ଯିବ କୁଆଡ଼େ?
ସେଇଟା।
ଆରଥର ଖାଇଲେ ଖାଇବି ତତେ, ଯାହା ହେଲା ଆରଥର ଖାଇବି।
ଇଏ ଆଉ ସବୁ ବହୁତ ବଢ଼ିଯିବେ।
ଇଏ ବଢ଼ିଯିବେ।
ଇଏ ସବୁ 4 କିଲୋ 5 କିଲୋ ଗୋଟେ ଗୋଟେ ହେଇଯିବେ।
ଏ ସେଇଟା କେତେ ହେଇଥିବ? ତାକୁ କଚାଡ଼ିକି ରକ୍ତାକ୍ତ କରିଦେଲା। ସେଇଟା ଦଉନ।
ନାଇଁ।
ଆଉ ହବ।
ଗୋଟେ ହେଇଯିବ।
ଗୋଟେ ହବ, ଦିଟା କଣ ହବ?
ଗୋଟେ ହବନି। ଆରଥର ଦିଟା ତିନିଟା ହେଇକି ହେଲାନି, ତମେ ଛାଡ଼ିଦେଲ ତାକୁ।
ବଟା ଛାଡ଼ିଦେଲି।
ତମେ କାହିଁ ଛାଡ଼ିଦେଲ? ସେଇଆ କୁହା ହଉଛି। ପୁଣି ଆଉଥରେ କାମ ଲଗେଇଲ। ହେଇଲୋ ମାଲୋ, ସେ ଡେଇଁ କେମିତି ଯାଉଛି।
ପାଖକୁ ପଳେଇଲା ପୁରା।
ହୁଁ।
ଏଇ ପାଖରେ ଅଛି।
ସେ କ'ଣ ତାର ବ୍ଲଡ ବାହାରି ପଡ଼ିଲା।
ସେ ମାଡ଼ ହେଲାନି।
ପାଖାପାଖି ହେଇଛି, କିଲୋ ଉପରେ ହେଇଛି ମାଛ ଯେତେ ରହିବେ ସେ ବହୁତ ସେତେ ହବ।
ହେଇଯିବଣି ମାଛ।
ହଁ, ଏଲୋ ମାଲୋ, ପଳେଇଲା।
ମଞ୍ଜି ହେଇଯିବଣି।
ପଡ଼ିଥିଲା, ଛାଡ଼ି ଦେଇକି।
ମୁଁ ଭାବିଲି ଗୋଟେ ହବ।
ହଁ, ଗୋଟେ ଆରଥର ଗୋଟେ।
ସେଇଠି ଟିକେ ସାଇଡ୍।
ଲୋ, ପଳେଇଲା।
ସେଇଠି ସାଇଡ୍।
ସେ ଚମକେଇ ଦଉଛି, ସେ ଚମକେଇ ଦଉଛି ପୁରା।
ଲେଫ୍ଟ ସାଇଡ୍ ପକେଇ ସିଆଡ଼େ ପକାନ୍ତୁନି, ସେଠି ଆସିବେନି।
ଏ ଯୋଉଠି ପକେଇଥିଲେ ଏଇଠି ପକା ପଡ଼ିବ। ସେଠି ନ ପଡ଼ିପାରେ। ଏଇଲୋ ମାଲୋ, ଏ ଲେ ଲେ ଲେ, ଏମିତି କଣ ହଉଛନ୍ତି? ପଡ଼ିଛି।
ଆସ୍ତେ ଆସ୍ତେ ଭାଇ, ଦେଖିକି।
ପଡ଼ିଛି।
ଗୋଡ଼ ବାଉଁଶ ପଡୁଥିବ।
ଡିଆଁ ମାରୁଛ କାଇଁ ଏମିତି?
ତାପରେ ଏଇଟା ଆମେ ଆର ବର୍ଷକୁ ଖାଇବା, ଏଇଟା ଯୋଉଟା ଏ ବର୍ଷ।
ହଁ, ତମେ ଖାଉଛ ସବୁବେଳେ, ଆର ବର୍ଷ ଖାଇବା, ଆର ବର୍ଷ ଖାଇବା।
ଆରେ ପୋଖରୀ ମାଛ ଧରିକି ଆମକୁ ମାଛ ଖାଁ ଜାଲଟା ଆଣିବ। ହଁ, ଅଛି।
ପଳେଇବ, ପଳେଇବ, ପଳେଇବ ଅଲରେଡ଼ି।
ପଳେଇଲା।
ପଳେଇବ, ପଳେଇବ।
ହଁ।
ସେ ଯାଉ।
ଏଇଟା ଗାଲିରେ, ହଁ।
ଏଇଟା। ହଁ, ଆଉ କେତେ? ହଁ, ଏ ସେ ସାଡ଼େ ସାଡ଼େ ହୁଅନ୍ତୁ।
ଏଇଟା ବଡ଼ଟା।
ମାଛ।
ସାଡ଼େ ହୁଅନ୍ତୁ।
ଧରିବନି?
ନା।
କାମୁଡ଼ି ଦବ।
ନା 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 ନା।
ଦେଖିଲ।
ମୁଁ ଦେଖିଛି ଲୋ ମାଲୋ।
ଏଇଟା ବଡ଼ଟା ସବୁଠୁ।
ସେ ବ୍ଲଡ ବାହାରି ଯାଉଛି।
ହଁ, ସେଇଟା ବୋଧେ ଯୋଉଟା ଫୋପାଡ଼ିଛୁ ସେଇଟା।
ସେଇଟା।
ସେଇ ସମାନ ପୁରା ନୁହଁ?
ତାଠୁ ବଡ଼ ଏଇଟା।
ତାଠୁ ବଡ଼।
ତାଠୁ ବଡ଼ଟା।
ଧୁଆ ହେଲେ ଜଣା ପଡ଼ିବ।
ରୋହି ପୁରୁଣା ନାହାନ୍ତି ବାବା।
ବ୍ୟାଗ ସାରା ବ୍ଲଡ ହେଇଗଲା ନୁହଁ?
ମାଡ଼ ହେଇଗଲା। ଏଇଟା ସେମ୍।
ସେମ୍ ନୁହଁ?
ସେଇଟା ବଡ଼।
ଆଜି ଦିଟା।
ଆଜି
ଆଜି କିନ୍ତୁ ସବୁ ଭାକୁର ବଡ଼ ପଡ଼ିଛନ୍ତି। ନାଇଁ, ସେଇଟା ବି ଭାକୁର ଦିଟା ପଡ଼ିଥିଲା ଛାଡ଼ିଲେ। ଏଇଟା ତମେ ଛାଡ଼ିଲ ଭାକୁର। ଭାକୁର କ'ଣ ଟିକେ ଦାବି ହେଇ ରହିଛନ୍ତି।
ହେଇଗଲା, ଚାଲ। ଇ ହାତ ନା ନା, ଆଉ ପକାନା, ହେଇଗଲା।
ଏଇଟା ପକେଇଦେବା ଏଇଗୁଡ଼ା।
ମୁଁ ପକେଇଦେବି ପଇସା ହେଇନି, ପରେ ମୁଁ ତ ଉପରକୁ ପକେଇଛି।
ଆମେ ପଳେଇବୁ।
ନା, ରହିକି ଏଠି କ'ଣ କରୁଥିଲ କି? ପଳେଇବୁ।
ମୁଁ ମାଛ ହୁରୁଡ଼େଇ।
ହୁରୁଡ଼େଇଲି ନା ଆଉ କ'ଣ କଲି?
ଏଇଟା ଟିକେ ଆଣିଲ।
ଏ 2 କ୍ଷେତ ଆମେ ପକେଇଛି, କେତେ ପକେଇବି?
ଦି ଖେପାରେ।
ଏଇ ବର୍ଷା ଦିନେ କ'ଣ କରିବେ?
ଏଇ ଗାମୁଛାଟା ଆମର।
ବାପାଙ୍କର ସରିଗଲା ମାଛ ଧରା। ସାଙ୍ଗେ ସାଙ୍ଗେ ପଡ଼ିଯାଉଛନ୍ତି ନା?
ହଁ, ଏଇଠି ମାଛ ଅଛନ୍ତି, ଦୁଇରେ ପାଣିର ଇଏ କମିଯାଇଛି।
ଦିଟା ବଡ଼ ବଡ଼ ମାଛ ପଡ଼ିଲା। ମୁଁ ଦେଖିଛି, ଦେଖିଛି, ଦେଖା ନା, ହାତ ଧୋଇବ ଯାଅ। କ'ଣ ସେ ମାଛରୁ ଲାଗିଲା କିଛି?
ବ୍ଲଡ।
ମାଛରୁ ଲାଗିଲାଟି?
ମୋର କ'ଣ?
ହଁ, ନାଇଁ, ମାଛ ବା କଟିଛି, ମୁଁ ଦେଖିଛି।
ମାଛ ଗାଲିରେ ହାତ ପୁରେଇଛୁ ନା?
ହୁଁ।
ତ ଧୋଇ ଦିଅ, ଭଲ ଲାଗିବ।
ମା।
ଜୀବନ ଅଛି ନା ଏବେ ତାଙ୍କର, ଜୀବନ ପଶିଯିବ ତାଙ୍କ। ବାବା ସେ ଖୁସି ହେଇଗଲା, ଆଇଲା ଭଲ ପାଣି। ବାବୁ ଛାଡ଼ିଦେବେ ଆଜି।
ସେ ଆଁ କରୁଛି ନା ଏତେ ବଡ଼।
ପାଣି ବା ନିଶ୍ୱାସ କରୁଛି ନା।
ପଛଟା ବଡ଼ ମାଛଟା ମାଲୋ। ଏଇ ବୁଢ଼, ମୁଁ ପଛରେ ପଡ଼ିଯିବି। ମୁଁ କ'ଣ ଥୁଆ ହେଲାଣି? ସେ ମାଛ କଟା ହେଲା ପରେ ପୁଣି ଧୁଆ ହବନି? ସେମିତି ଥାଉ ଥାଉ, ପକେଇଦେ।
ନାମ ଆସିନି ଆଉ। ଯାହା ଖାଇବ ଅଭିଯୋଗ କାହିଁ କରିବ? ନେଇଯିବ ତୁମର, ସେଠି ରଖିଦେବ, ତୁମେ ଫ୍ରିଜରେ ରଖୁଛ।
ତମେ ମାଛ ଖାଉନ ନା?
ମୁଁ ଜାଣିଛି। ଯା ଦେଖିବୁ, ଯା ଯା। ଏ କାତି ଏଠି ପଡିଛି ନା କଣ ଇଏ? ଏଟା ମାଛ, ଏଟା ମାଛ।
ଓଟିଆ ନୁହେଁ, ସେ ଇଏ
କେତେ?
ପିତା ଥିବ ବୋଧେ ତା ଭିତରେ।
କେତେ ମଞ୍ଜି?
ମୁଁ ଦେଖିଦଉଛି।
ଆରେ ଅଧା କେତେ ମଞ୍ଜି ବାହାରିଲା ମାମା? ତାକୁ ଦେଖିଲ ଆରି ମାଛ ଅଛି କି ନାହିଁ?
ସଫା କରିଦିଅ ଟିକେ ନବୁ।
ତାକୁ ଦେଖ।
ବାଡ଼ି ଅଛି, ନେଇଯା।
ବାଡ଼ିରେ ଅଛି।
ତାକୁ ସଫା କରି କରିପାରିବୁ।
ତାଙ୍କର ପକେଇବ।
ନେଇଯା, ସଫା କରିଦେ।
ପକେଇବେ।
ପକେଇବ ତ।
ଗ୍ଲାସ। ଏଇଟା ବେଲୁନ।
ଘେରିକି ବସିଛନ୍ତି ମାଛ କଟା ପାଖରେ। ଛୁଆ ଦେଖୁନାହାନ୍ତି ମାଛ କଟା ନା। ପୁଅ ଆସି ଡାକିଲା ହେଲା, କହିଲା ଦେଖିବା ଅଜା ଗୋଟେ କ'ଣ କାଟୁଛି ଦେଖିବା ଝିଅ। ତାପରେ ଗଲା ମାନେ ଓହୋ, ଏଇ ଘରେ ପଶିଗଲେ କି ଶାନ୍ତି। ଏଇ ଘରେ 24 ଆୱାର ଏସି ଲଗା ହେଇକି ବନ୍ଦ କରା ହେଇକି ରଖା ହେଉଛି କବାଟ। ହଉ, ଟାଟା। ଆଜି ତ ଆମେ ପଳେଇବୁ। ଆଉ ଏଇ ଭିଡ଼ିଓ କେତେ ବଡ଼ ହେବ କ'ଣ ହେବ ମୁଁ ଜାଣିନି। ଏଇ ଭିଡ଼ିଓ କଣ୍ଟିନ୍ୟୁ ଅଛି। ଆଜି ଯିବୁ ସନ୍ଧ୍ୟାବେଳେ, ଯେତିକି ବାଟ ହେବ ହେବ, ନ ହେବ ଯଦି ଦୁଇଟା ପାର୍ଟ କରିକି ଦେଇଦେବି ଭିଡ଼ିଓ। ଟାଟା।
କ'ଣ ଆଉ ଭାବୁଛି ଏତେ ସଫା ଏତେ ସଫା ହେଇଯାଉଛି।
ଲାଞ୍ଜଟା ଏତେ ବଡ଼ କାହିଁ ରଖିଛ? ଲାଞ୍ଜ ଗୁଡ଼ାକୁ ଏତିକି ରଖିକି ଏଇଟା ଗୋଟେ ଗୋଟେ ପିସ୍ ହେଇଯାନ୍ତା।
ହଁ, ବଡ଼
କାଟି ହଉନି ତ।
କାଟି ପାରୁନାହାନ୍ତି ସାଇଜ କେତେ ମାନେ ଇଏ ହେଇଥାନ୍ତା। ଦେଖୁନ, ଏଗୁଡ଼ାକୁ ଆଉ ଟିକେ ଇଏ କରିକି କାଟନ୍ତି।
ହଉ।
ସାଇଜ ହୁଅନ୍ତା, ହେଇଥାନ୍ତା।
କାଟିବା କଷ୍ଟ ହଉଛି, ବଡ଼ ବଡ଼ ଗୁଡ଼ା ନା, କାଟିବା କଷ୍ଟ ହଉଛି।
ଆରେ ନାଇଁ ନାଇଁ, ଏଇ ଯୋଉ ପିସ୍ଟା ଏମିତି କରି କାଟିଲେ ଏଇଟା ସାଇଜ ହେଇଥାନ୍ତା। ଏତେ ଗୁଡ଼ା ନାଁ ଦିଏ ନା, ଗୋଟିଏ ନାଁ ଦବ ଯେମିତି।
ଏ ଘର ଶୁଣ ମା, ଘର ଯେମିତି କଲେଣି, ସେ ନିଜେ ଗୋଡ଼ ଖସିକି ପଡ଼ିବେ ହେଲା। ଫୁଟା ଫୁଟା ଏ ଘର କ'ଣ ହେଲା କିରେ? ତମକୁ କୁହାହେଲା ଛାତ ଉପରେ ଖେଳିବ ବୋଲି। ଗୁଗୁଲୁ।
ଖେଳେ।
ଗୋଡ଼ ଖସିବ ପଡ଼ିବେ। ଏଟା ସିନା ପଦାରେ ଅଛି କରନ୍ତି।
ପାଣି ପକଉଛି।
ଆଉ ସେଠି ବସିକି ପଦାରେ।
ଏଗୁଡ଼ାକ କାଇଁ ଘର ଭିତରେ ଏମିତି ଖେଳିଲା ଗଲା? ଝିଅ, ଦେଖିଲୁ କ'ଣ ହେଲାଣି ଘର?
ପଡ଼ିବ ସବୁ।
ସବୁ ପଡ଼ିବ ପା।
ଆଉ ଖେଳନା, ଥାଉ।
ଥାଉ ଝିଅ, ଥାଉ।
ପାଣି ଆଣି ଆସୁ।
ପାଣି, ଥଣ୍ଡା ପାଣି।